କରିବିନି। ଆପଣ ପ୍ରଥମେ ଅନୁକୂଳ ଆସିବା କଥା ନାହିଁ।
ଅନୁକୂଳ ଆମେ କରୁନୁ ମଧ୍ୟ ଆଜ୍ଞା କିଛି।
ଆପଣ କହୁଛନ୍ତି ମୁଁ ମଣ୍ଡି ଅନୁକୂଳ କରିବି, ଡିସାଇଡ୍ କରିବି।
ନା, ଆମେ କରିବୁନୁ ଆଜ୍ଞା ଅନୁକୂଳ। କଣ ଅଛି କି? ଆପଣ ଶୁଣନ୍ତୁ।
ଆପଣଙ୍କୁ କହିବେ ନା।
ଶୁଣନ୍ତୁ।
କହିପାରିବେ ନାହିଁ।
ଆମେ କେମିତି କହୁ ଆଜ୍ଞା? ଆମେ କଣ ସ୍ପେଶାଲିଷ୍ଟ କି ତାର?
ତାଙ୍କେ 75।
ଆମେ କେମିତି କହିବୁ? ଆମେ କହୁ 75 ଆଜ୍ଞା କହିବୁ।
ସପ୍ଲାଇ ବାଲା କହିବେ।
ସପ୍ଲାଇ ବାଲା କହିଲେ ତ ମନ ସବୁ ପଳେଇଲା। ଆମେ ଓଳିକି ରହିଥିଲୁ ବାବୁ 3 ବର୍ଷ ହେଲା। ଆମେ ଓଳି ରହିଥିଲୁ 3 ବର୍ଷ ହେଲା। କିଏ ବୁଝିଥିଲ କି? ସାହୁ ସାବତ କିଏ ବୁଝିଥିଲ କି ଆମ କଥା?
ଭଲ ଥାଇ।
ବୁଝିଥିଲ କିଏ? ତାର ବର୍ଷ ଆମର ଟୋକେନ ଫଲ୍ସ ହେଲା। ଇଟା କହିଦେଲେ ତା କରିବା ସେଟା କରିବା, ଛତ୍ରପୁର ପଳେଇଗଲେ ଭାବୁଛି। କିଏ ବୁଝିଥିଲ ଆମ କଥା?
ନମ୍ବର ୱାନ୍ ଜିନିଷ ଦେଇକି ମଧ୍ୟ।
ତମର ପଳେଇଲା, ଆମେ ରହିଗଲୁ।
ହେଲା ଏଇ।
ସାହୁ ସାବତ ପଳେଇବ, ଆମେ ରହିଯିବୁ ମଣ୍ଡି ମୂଳିଆ। କିଏ ବୁଝିଥିଲ? ସେଇ ଅଫିସ ଗଲୁ, ଗଡ଼ି ଗଲୁ, 10 ଥର ସନ୍ଦେହ କଲୁ। ଚାଲନ୍ତୁ, ତାର ବର୍ଷର ଖାତା 10 ଥର ସନ୍ଦେହ କରି 10 ଥର ଦରଖାସ୍ତ ଦେଇଛି ମୋବାଇଲ ନମ୍ବର ଗଲା ଆମର।
ଆରେ, ତମର ସିନା ଗଲାନି।
ଆମର ମୋର କେତେ ଲୋକ ରହିଛି? ପଚାର, କେତେ ଜଣ ରହିଛି? ନାଇଁ ବୋଇଲେ ହବ କି?
20 ବସ୍ତା ଧାନ ତାର।
ଆର ସେଇ ପୂର୍ଣ୍ଣ ମାସ ମୁଁ ଯାହା ଧାନ ଜାଗାରେ ଥୋଇଥିବି ବୋଲେ ନାଇଁ ଦେଲେ ନାଇଁ, କାହାର ମୁଁ ରଖିନି। କେତେ ଲୋକ ରଖିନଥିଲା।
ହଉ।
ଆମର ତ ପାଟି ଜୋର, ଆମେ କାହିଁ ଧୀରେ କହିବୁ? ଗୁପୁଚୁପୁ କାନରେ କହିବା ନାହିଁ।
ହଁ, ନାଇଁ, ସେଇଟା ସମସ୍ୟା ତମର, ସେଟା କହିବେ। ଛୋଟ ଚାଷୀ ମାନଙ୍କର ଗୁଡାଏ ରହିଲା ଆଜ୍ଞା।
ଶୁଣନ୍ତୁ, ଶୁଣନ୍ତୁ।
ମୋର 500 ଦେଇଦେଲି।
ଶୁଣନ୍ତୁ, ଆପଣଙ୍କର ଯାହା ଆପଣମାନଙ୍କର ନିଷ୍ପତ୍ତି ହବ, ଆପଣମାନେ ବସିକି ନିଷ୍ପତ୍ତି କରନ୍ତୁ, ତାପରେ ଆମେ ଅନୁକୂଳ କରିବା।
ତାପରେ ଦିଅନ୍ତୁ, ହଁ।
ଆମେ ଅନୁକୂଳ କରିବା। ଆମେ ଅନୁକୂଳ କରିବା ନାହିଁ। ଆମେ କୌଣସି କ୍ରେଡିଟ ନବା ପାଇଁ ଏଠିକି ଆସିନୁ। ଚାଷୀମାନଙ୍କର ଧାନ କେମିତି ସରକାର କିଣିବ ସେ ଉଦ୍ଦେଶ୍ୟ ନେଇକି ଆସିଛୁ।
ସେଇଟା
ଆପଣ ଯୋଉଟା କହୁଛନ୍ତି, ଆମର ଅନୁକୂଳ ମଧ୍ୟ କରିବାର ନାହିଁ।
ସେଦିନ ଆଜ୍ଞା ପୁରା ଡିସାଇଡ୍ ମିଲୁର ବାଲା।
ଆପଣମାନେ ବସନ୍ତୁ। ନା, ଆପଣ ନାଇଁ, ଶୁଣନ୍ତୁ, ଆପଣମାନେ ବସନ୍ତୁ।
ମିଲର ବାଲା କିଏ ଜଣେ ଅଛି?
ଆପଣମାନେ ବସନ୍ତୁ, କଥା ହୁଅନ୍ତୁ, ଆମେ ଅନୁକୂଳ
ଦି ଜଣ ଅଛନ୍ତି, ଦି ଜଣ ଅଛନ୍ତି।
ଦି ଜଣ ତ ଆମର ଏଇଠି ମିଳୁଛି, ଦି ଜଣ ରହିବେ ଆଉ।
ଗାଁରେ ତ ଦିଟା ମିଲ୍ ରହୁଛି, ଦି ଜଣ ଯାହା ଅଛନ୍ତି।
ଅଛନ୍ତି ଆଉ କଣ?
ଆରେ, ଦି ଜଣ ମିଲ ବାଲା ଅଛନ୍ତି।
ହଁ, ଡିସାଇଡ୍ କରୁନାହାନ୍ତି ଏବେ କହୁନାହାନ୍ତି। ଡିସାଇଡ୍ କରନ୍ତୁ, ଏବେ ଡିସାଇଡ୍ କରନ୍ତୁ। ଏବେ କହିଲେ 75 କେଜି, ତା ବୋଲି 80 କେଜି, ତା ବୋଲି 77 କେଜି।
ସେଟା ନାହିଁ ଆଜ୍ଞା, ସରକାରୀ ଗାଇଡଲାଇନ ଜମା ନାହିଁ।
ଆଁ?
ସରକାରୀ ନିୟମରେ ସେଟା ନାହିଁ।
ନିୟମ ନାହିଁ କି ନିୟମ ହଉଛି? ମିଲର ଯେତେବେଳେ ନଉଛି, ଆପଣ ଜାଣୁଛନ୍ତି ନା ନାଇଁ? ଆପଣ ମାନଙ୍କୁ ଯାଇ କହିଛୁ ନା ନାଇଁ ୟାର ବର୍ଷ?
କହିଛନ୍ତି ଆପଣ।
ଆପଣ ଶୁଣିଥିଲେ କେତେ?
ସମସ୍ୟା ସମାଧାନ କରାଯାଇଛି ନା ଆପଣ?
କିଛି ନାହିଁ। 80 କେଜି ସମାଧାନ, 80 କେଜି ସମାଧାନ। ଆପଣ 80 କେଜି କଣ ସମାଧାନ?
ଚାଷୀମାନଙ୍କର ଧାନ କେମିତି ସରକାର କିଣିବ ସେ ଉଦ୍ଦେଶ୍ୟ ନେଇକି ଆସିଛୁ। ଆପଣ ଯୋଉଟା କହୁଛନ୍ତି, ଆମର ଅନୁକୂଳ ମଧ୍ୟ କରିବାର ନାହିଁ।
ସେଦିନ ଆଜ୍ଞା ବସି ପୁରା ଡିସାଇଡ୍ ମିଲୁର ବାଲା ବସି ଡିସାଇଡ୍ କରିବୁ।
ନାଇଁ, ଆପଣମାନେ ବସନ୍ତୁ।
ମିଲର ବାଲା କିଏ ଜଣେ ଅଛି? ଜଣେ ଅଛି ମିଲର ବାଲା, ଆଉ କାହାନ୍ତି ମିଲର ବାଲା?
ଆପଣମାନେ ବସନ୍ତୁ, କଥା ହୁଅନ୍ତୁ,
ନାଇଁ, ଆପଣ ପ୍ରଥମେ ମଣ୍ଡି ଅନୁକୂଳ ଆସିବା କଥା ନାହିଁ।
ଅନୁକୂଳ ଆମେ କରୁନୁ ମଧ୍ୟ ଆଜ୍ଞା କିଛି।
ଆପଣ କହୁଛନ୍ତି ମୁଁ ମଣ୍ଡି ଅନୁକୂଳ କରି ଡିସାଇଡ୍ କରିବି।
ନା, ଆମେ କରିବୁନୁ ଆଜ୍ଞା ଅନୁକୂଳ। କଣ ଅଛି କି?
ମିଲ ଉପରେ ରହିଲେ ରହିଲେ ତ ଆପଣଙ୍କୁ କହିବେ ନା।
ଆପଣ ଶୁଣନ୍ତୁ। ଶୁଣନ୍ତୁ।
କହିପାରିବେ ନାହିଁ।
ଆମେ କେମିତି କହୁ ଆଜ୍ଞା? ଆମେ କଣ ସ୍ପେଶାଲିଷ୍ଟ କି ତାର?
ତାଙ୍କେ 75।
ଆମେ କେମିତି କହିବୁ? ଆମେ କହୁ 75 ଆଜ୍ଞା କହିବୁ।
ସପ୍ଲାଇ ବାଲା କହିବେ।
ସପ୍ଲାଇ ବାଲା କହିଲେ ତ ମନ ସବୁ ପଳେଇଲା। ଆମେ ଓଳିକି ରହିଥିଲୁ ବାବୁ 3 ବର୍ଷ ହେଲା। ଆମେ ଓଳି ରହିଥିଲୁ 3 ବର୍ଷ ହେଲା। କିଏ ବୁଝିଥିଲ କି? ସାହୁ ସାବତ କିଏ ବୁଝିଥିଲ କି ଆମ କଥା?
ଭଲ ଥାଇ।
ବୁଝିଥିଲ କିଏ? ତାର ବର୍ଷ ଆମର ଟୋକେନ ଫଲ୍ସ ହେଲା। ଇଟା କହିଦେଲେ ତା କରିବା ସେଟା କରିବା, ଛତ୍ରପୁର ପଳେଇଗଲେ ଭାବୁଛି। କିଏ ବୁଝିଥିଲ ଆମ କଥା?
ନମ୍ବର ୱାନ୍ ଜିନିଷ ଦେଇକି ମଧ୍ୟ।
ତମର ପଳେଇଲା, ଆମେ ରହିଗଲୁ।
ହେଲା ଏଇ।
ସାହୁ ସାବତ ପଳେଇବ, ଆମେ ରହିଯିବୁ ମଣ୍ଡି ମୂଳିଆ। କିଏ ବୁଝିଥିଲ? ସେଇ ଅଫିସ ଗଲୁ, ଗଡ଼ି ଗଲୁ, 10 ଥର ସନ୍ଦେହ କଲୁ। ଚାଲନ୍ତୁ, ତାର ବର୍ଷର ଖାତା 10 ଥର ସନ୍ଦେହ କରି 10 ଥର ଦରଖାସ୍ତ ଦେଇଛି ମୋବାଇଲ ନମ୍ବର ଗଲା ଆମର।
ଆରେ, ତମର ସିନା ଗଲାନି ପ୍ରାୟ।
ଆମର ମୋର କେତେ ଲୋକ ରହିଛି? ଏଇ କହୁଛନ୍ତି ବାସ, ପଚାର ପଚାର, କେତେ ଜଣ ନାଇଁ ବୋଇଲେ ହବ କି?
ଆମର ଗୋଟେ ଯାଇନି ଆଉ।
ନାଇଁ ବୋଇଲେ ହବ କି?
20 ବସ୍ତା ଧାନ।
ଆର ସେଇ ପୂର୍ଣ୍ଣ ମାସ ଜାଗାରେ ଥୋଇଥିବି ବୋଲୁ ନାଇଁ ଦେଲେ ନାଇଁ, କାହାର ମୁଁ ରଖିନି।
ଆର ବର୍ଷ ଆମର ରହିଗଲା।
କେତେ ଲୋକ ରଖିନଥିଲା। ଆମର ତ ପାଟି ଜୋର, ଆମେ କାହିଁ ଧୀରେ କହିବୁ? ଗୁପୁଚୁପୁ କାନରେ କହିବା ନାହିଁ।
କଣ ବୋଲେ ବାଧୁଛି ଚାଷୀ ତ, ସେଥିପାଇଁ କହିବାକୁ ବାଧ୍ୟ ହଉଛି। ଯିଏ ଠିକ ଅଛି, ଯିଏ ଠିକ ଅଛି ସେ କହିବ।
ଖରାପ ଏବେ କିଛି
ଆଜ୍ଞା ନାଇଁ, ଆମେ ପ୍ରତିନିଧି ପ୍ରେଜେନ୍ସ ହବନି। ଆପଣ ଯୋଉଟା ଇଏ କରିବେ, ଡାକିଛନ୍ତି ଶୁଭ ଦେବା ପାଇଁ, ଶୁଭ ଦେଇଦବୁ, ଆମେ ପଳଉ। ତାପରେ ଡିପାର୍ଟମେଣ୍ଟ ଅଛି।
ଶୁଭ ଦେଇକି ଯାଆନ୍ତୁ, ଆମେ ଧାନ ଦେବା କଥା ଆମେ ବୁଝିବୁ।
ସେଇଟା ବସିକି ଡିସାଇଡ କରି ଆଉ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ, 9439159052।